ଭାରତରେ ଜିଡିପିରେ ରେକର୍ଡ ବୃଦ୍ଧି। ଚଳିତ 2025ରୁ 26 ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଭାରତର ଜିଡିପି ହାର ରହିଛି 7.8%। ଭାରତର ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରଣାଳୟ ଏହି ତଥ୍ୟ ପ୍ରକାଶ କରିଛି। ବିଶ୍ୱରେ ଭାରତ ଦ୍ରୁତ ବିକାଶଶୀଳ ରାଷ୍ଟ୍ର ହୋଇ ରହିଛି। ଭାରତର ରପ୍ତାନୀ ଉପରେ ଆମେରିକା 50% ଟାରିଫ ଲାଗୁ କରିବା ସତ୍ତ୍ୱେ ଏହି ଅର୍ଥନୈତିକ ଅଭିବୃଦ୍ଧିର ରହିଛି ବେଶ ଗୁରୁତ୍ୱ। ଆମେରିକାର ଟାରିଫ ବଜାୟ ରହିଲେ ଭାରତର ଅର୍ଥନୀତି ପ୍ରଭାବିତ ହେବ ବୋଲି ଅର୍ଥନୀତିଜ୍ଞମାନେ ଆଶଙ୍କା କରୁଛନ୍ତି। କିନ୍ତୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଆକଳନ ବେଶ ଉତ୍ସାହଜନକ ରହିଛି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଜାପାନକୁ ପଛରେ ପକାଇ ଭାରତ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ହେବ ବୋଲି ଆକଳନ କରିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍। ଆମେରିକାର 50% ଟାରିଫ ସତ୍ତ୍ୱେ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ଭାରତର ଜିଡିପିରେ ଅଭିବୃଦ୍ଧି ଘଟିବା। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଭାରତ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ଦେଶ ହେବ। ଜାପାନକୁ ପଛରେ ପକାଇବ ଭାରତ। ତେବେ ଟାରିଫ ପରେ ବି ଉପରମୁହାଁ ଜିଡିପି ରହିଛି। ଏ ଆକଳନ କରିଛି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍। ଭାରତର ଜିଡିପି 7.8% ବୃଦ୍ଧି ହୋଇଛି।